କରୋନା ଟିକାର ବୁଷ୍ଟର ଡୋଜ୍ ନେଲେ ଜୋ ବାଇଡେନ୍। ଆମେରିକା ରାଷ୍ଟ୍ରପତିଙ୍କୁ ଦିଆଗଲା ଫାଇଜର ଟିକାର ତୃତୀୟ ଡୋଜ୍। ଆମେରିକାରେ 65 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ପାଇଁ ରହିଛି ଅନୁମତି। ବିସ୍ଫୋରଣରେ ମାଟିରେ ମିଶିଲା ବଳଙ୍ଗା ଥାନା। କାନ୍ଥ ଭୁଶୁଡ଼ି ପଡ଼ିବା ସହ ନଷ୍ଟ ହୋଇଛି ଆସବାବପତ୍ର। ଜବତ ବିସ୍ଫୋରକରୁ ବିସ୍ଫୋରଣ ହୋଇଥିବା ଅନୁମାନ। କାରଣ ଜାଣିବାକୁ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍। ଏଯାଏଁ କୋରାପୁଟ ସୁଙ୍କି ଘାଟିରୁ ହଟିନି ଅବରୋଧ। ଆନ୍ଧ୍ର ଛତିଶଗଡ଼ ଭିତରେ ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମୋଟର। ପ୍ରବଳ ବର୍ଷା ଯୋଗୁଁ ଖସିଥିଲା ମାଟି ଅତଡ଼ା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଗୁରୁବାର ଯାଏଁ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜାମ୍ମୁ କାଶ୍ମୀର ଓ ଲେହ ଲଦାଖର ଲାଇଫ୍ ଲାଇନ୍ ପାଲଟିବ ଜୋଜିଲା ଟନେଲ। ସାମରିକ ଓ ଅର୍ଥନୈତିକ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ବର୍ଷ ତମାମ ଖୋଲା ରହିବ ସୋନମର୍ଗ, କାଶ୍ମୀରର ବହୁ ପର୍ଯ୍ୟଟନସ୍ଥଳୀ। ପୁଣି ଅଟକିଲା କୋଭାକ୍ସିନ୍କୁ ଅନୁମତି। ଭାରତୀୟ ଟିକା କୋଭାକ୍ସିନ୍ର ଜରୁରୀ ବ୍ୟବହାର ପାଇଁ ଅନୁମତି ଦେବାରେ ବିଳମ୍ବ କରୁଛି WHO। କେମିତି ବିଦେଶ ଯିବେ ଭାରତୀୟ ଛାତ୍ରଛାତ୍ରୀ? ଖୋର୍ଦ୍ଧାରେ ଠାକୁରାଣୀ ମନ୍ଦିରରୁ ଦାନବାକ୍ସ ତାଡ଼ିଦେଲେ ଦୁର୍ବୃତ୍ତ। ସେପଟେ ସୋର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆସିଲା ଲୁଟ୍ର ଲାଇଭ୍ ଭିଜୁଆଲ। ସିସିଟିଭିରେ କଏଦ ହୋଇଛି 6 ଲୁଟେରାଙ୍କ ଟେକ୍ନିକ୍ କାରନାମା।